କେଙ୍ଗାଳ ମଣିଷ ଭଳିଆ ଆମେ ହେଇଗଲୁ। କିଏ ଦେବ ଆଜ୍ଞା ଖାଇବାକୁ ଆମକୁ? କ'ଣ ଭଲ ମନ୍ଦ କ'ଣ କରିବୁ?
ତୁମେ କେଙ୍ଗାଳିଆ ମଣିଷ?
ଆମେ କେଙ୍ଗାଳ ମଣିଷ ଆଜ୍ଞା। ଆମକୁ ଯାହା ଆଜ୍ଞା ଯାହା ମିଳିଲା ଡାଳ ପତ୍ର ବି ଖାଇଦେବୁ। ଭୋକ ହେଲେ, ଶୋଷ ହଉ, ଭୋକ ହେଲେ ବି ଆମେ ଖାଇଦେବୁ ଆଜ୍ଞା। କ'ଣ କରିବୁ? ଭୋକ ହେଲାଠୁ କିଏ ସମ୍ଭାଳିବ ଆଜ୍ଞା? କିଛି ସମ୍ଭାଳିବାର କେହି ଚାନ୍ସ ଦେବେନି। ଆଉ ତ ଆମେ ନ ଖାଇଲେ, ଆମ ପେଟ ନ ପୁରିଲେ ଆଜ୍ଞା କ'ଣ ହବ କହିଲନ୍ତୁ ଆଜ୍ଞା? ଆହୁରି ଡାଳ ବି ଖାଇବୁ, ଆହୁରି ବି ଆଉ ବି ଖାଇବୁ, ଆମ୍ବରି ଡାଳ ଖାଇବୁ। ସେଇ ଯୋଉ ଏରା କ'ଣ କହୁଛନ୍ତି ଆଜ୍ଞା, ଏରା ରହିତ।
ଫ୍ରେଣ୍ଡ ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚି ଯାଇଛୁ ଏବଂ ସେ ଜଙ୍ଗଲୀ ଶାଗ ଔଷଧ କିଛି ପଡ଼ୁନି, ସେଥିପାଇଁ ଖାଉଛନ୍ତି। ଆସନ୍ତୁ, ଆଜିର କେମିତି ରହୁଛନ୍ତି କଙ୍କଡ଼ାହାଡ଼ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ ଏବଂ କ'ଣ କ'ଣ ଖାଉଛନ୍ତି ଏବଂ କେମିତି ବଞ୍ଚୁଛନ୍ତି, ଆସନ୍ତୁ ଜାଣିବା। କିପରି ଡାଳ ପତ୍ର ନେଇ ଆସିଛନ୍ତି ଏବଂ ପୁରା ଗଛକୁ ଉପାଡ଼ିକି ନେଇ ଆସିଛନ୍ତି। ଯେମିତି ହନୁମାନ ବିଶଲ୍ୟକରଣୀକୁ ସନ୍ଧାନରେ ଯାଇଥିଲେ, ପାଇଲେ ନାହିଁ, ପୁରା ପାହାଡ଼ ସହ ଟେକି ଆଣିଥିଲେ। ଏମାନେ ଗଛର ଚେର ସହ ଟେକି ଆଣିଛନ୍ତି ଏବଂ ଆଜି ଖାଇବେ ଏଇଗୁଡ଼ା। ଏବଂ ଏଇଟା କ'ଣ ଆମେ ଜାଣିନାହୁଁ, ତାଙ୍କ ସହିତ କଥାବାର୍ତ୍ତା ହେବା, ଜାଣିବା ଏଇଟା କ'ଣ ଏବଂ କାହିଁକି ଏଇଗୁଡ଼ା ଖାଉଛନ୍ତି ଏବଂ ଏଇଗୁଡ଼ା ଖାଇଲେ କ'ଣ ହେବ, ଆଉ ସେଇ ସମ୍ପର୍କରେ ଜାଣିବା। ଆସନ୍ତୁ ତାଙ୍କ ପାଖରୁ ବିସ୍ତୃତ ଭାବେ ଜାଣିବା। ଏବଂ ଦେଖନ୍ତୁ, ଗଛର ଚେର ସହ ବାଛୁଛନ୍ତି ଏବଂ କ'ଣ ଖାଇବେ, କେଉଁଟା ନାହିଁ, ସେ ବିଷୟରେ ଚିହ୍ନଟ କରୁଛନ୍ତି। ଚିହ୍ନଟ କଲେ ଅଦରକାରୀ ପଦାର୍ଥ ଯେଉଁଗୁଡ଼ା ସେଟା ଫିଙ୍ଗିଦେବେ, ଅନ୍ୟଗୁଡ଼ା ଖାଇବା ଖାଦ୍ୟ ଯେଉଁଗୁଡ଼ା ତାଙ୍କ ଖାଇବା ଯୋଗ୍ୟ ସେଗୁଡ଼ା ଖାଇବା ପାଇଁ ଲାଗିବେ। ଆସନ୍ତୁ, ଏଇଭଳିଆ ଏକ ବ୍ଲଗକୁ ଆରମ୍ଭ କରିଦେଇଛି। ଆସନ୍ତୁ ଦେଖିବା ଏଇଭଳିଆ କ'ଣ ଏଇଟା କ'ଣ ଶାଗ ଏବଂ କି ଗଛ ପତ୍ର ଆମେ ଜାଣିନାହୁଁ, ସେଥିପାଇଁ ଦେଖନ୍ତୁ ମେଞ୍ଚା ମେଞ୍ଚା କରି ଉଠାଉଛନ୍ତି। ଦେଖିପାରୁଥିବେ, ଆଜି ବି ଆଧୁନିକ ଯୁଗରେ ମଙ୍ଗଳ ଗ୍ରହରେ ଲୋକ ବସବାସ କରୁଥିଲେ ମଧ୍ୟ କରିବା ପାଇଁ ଯୋଜନା କରୁଛନ୍ତି, ଜାଗା କିଣିବା ପାଇଁ ଚିହ୍ନଟ କରିବା ପାଇଁ ଯାଉଛନ୍ତି। ହେଲେ ମଧ୍ୟ ଆଜି ଦେଖିପାରୁଥିବେ ଶାଗ ପୃଥିବୀ ପୃଷ୍ଠରେ ମାନେ ଖାଇବା ପାଇଁ ନ ପାଇ କିପରି ବଞ୍ଚୁଛନ୍ତି। ଏଇଭଳି ଆଜିର ଦୃଶ୍ୟ ଦେଖି ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ସରକାର ସିନା ଚାଉଳ ଦେଇ ଦେଉଛନ୍ତି, କିନ୍ତୁ ତରକାରୀ ମିଳିପାରୁନି। ତାଙ୍କର ଦରିଦ୍ର ସୀମାରେଖା ତଳେ ରହୁଛନ୍ତି, ସେଥିପାଇଁ କ'ଣ କରିବେ? ଏଇ ଶାଗ ହିଁ ତାଙ୍କ ଜୀବନ ପାଲଟିଛି। ଚାଉଳ ଭାତ ରାନ୍ଧି ଆଉ ଶାଗ ଖାଇବା ପାଇଁ ବାଧ୍ୟ ହେଉଛନ୍ତି।
ଆଜ୍ଞା, ଶଙ୍ଖୁଆ ଶାଗ ତୁଣ ରାନ୍ଧିବୁ। ଆଉ ସାର୍, ଆଉ ଏଇ ଜିନିଷ ଭିତରେ ଆଉ ସାର ନାହିଁ, ଔଷଧ ନାହିଁ ଆଜ୍ଞା। ଭଲ ଆମକୁ ଲାଗୁଛି, ଖାଇବାକୁ ଭଲ ଲାଗୁଛି ଆଜ୍ଞା। ସେଥିପାଇଁ ଆମେ ଖୋଜି ଖୋଜା କରି ଆଣୁଛୁ ଆଉ ଜଙ୍ଗଲରୁ। ଆଉ କ'ଣ କରିବୁ ଆଜ୍ଞା? ଆମର ତ ଗରିବ ଲୋକ, ଆମେ କିଛି ତ ଆମ ପଇସା ପତ୍ର ଟଙ୍କାଟେ ନାହିଁ କି ଆଠଣାଟେ ନାହିଁ। ଆମେ କେଉଁଠୁ ତୁଣ ତରକାରୀ ଆମେ ଯେଉଁ ଆମେ କ'ଣ ଯେଉଁ ଆମେ କିଣି କୁଣାକିରି ଖାଇପାରିବୁ? ଖାଇପାରିବୁ ନାହିଁ। ସେଇ ଯୁଗେ ଆଉ ଯୋଉଟା ଖାଇ ଶିଖିଛୁ ଆଗରୁ ଆଜ୍ଞା, ଯୋଉଟା ଖାଇ ଶିଖିଛୁ ଆଗରୁ, ସେଇଟା ଆମେ ଦେଖିଦେଲୁ ଯେମିତି, ଆମେ ଦେଖିଦେଲୁ ଯେମିତି, ଆମେ ଏରା ଆଣି ତୋଳିକିରି ଆଣିକିରି ଆମେ ଏବେ ଆମେ ଖାଇବାକୁ ଚେଷ୍ଟା କରୁଛୁ। ଆଉ ଆମ ବାପା ମା ମାନେ ଖୋଇ ଦେଇଥିଲେ, ଆଉ ଆମେ ସେଇଟା ଶିଖିଛୁ ବୋଲି ଆଜ୍ଞା ଆମେ ଖୋଜି ଖୋଜାକିରି ଆଣିକିରି ଖାଉଛୁ।
ଏଇ ଶାଗ ଖାଇଲେ କ'ଣ ଉପକାର ଅଛି ନା ନାହିଁ?
ଆଜ୍ଞା, ଭଲ ଅଛି, ଭଲ ଲାଗେ, ଦେହକୁ ବି ଉପକାର କରେ। ଭଲ ଭଲ, କିଛି ରୋଗ ବାଗ ନାହିଁ, କିଛି ଅସୁବିଧା ହେବ ନାହିଁ, କିଛି ଝାଡ଼ା ବାନ୍ତି କିଛି ହେବ ନାହିଁ, କିଛି ନାହିଁ।
ଏଇଟା କୋଉ କୋଉ ଜାତି ଖାଆନ୍ତି?
ଆଜ୍ଞା, ଯିଏ ଯିଏ ଜାଣିଲା ଆଜ୍ଞା ସମସ୍ତେ ଖାଆନ୍ତି। ଯିଏ ଜାଣିଲା ଆଜ୍ଞା ସମସ୍ତେ ଖାଆନ୍ତି।
ଏ କୋଉ ଜାଗାରେ ହୁଏ?
କୋଉ ଜାଗାରେ? ଜଙ୍ଗଲର ଜାଗାରେ ହୁଏ ଆଜ୍ଞା। ଆଉ କ'ଣ ଯୋଉ କୋଉଠି ହୁଏ କି? ଆମ ଯୋଉଠି ଦେଖିବେ ସେଇଠି ହେଇଛି ଯଦି ଆଣିବେ। ଆଉ ହଉ, ବାରି ଝାରି ଦୁନିଆ ଜଙ୍ଗଲ ଭିତରେ ଯଦି ଯାହା ବି ମିଳିଲା, ଯୋଉଠି ଦେଖିଲ ଖାଇବା ଜିନିଷଟା ଆଜ୍ଞା ଆପଣ ଆଣିବେ ଆଜ୍ଞା। ଏଟା ମାନେ ସାର ଔଷଧ କିଛି ନାହିଁ ସାର୍, ଏଟା ପୁରା ନିରୋଗୀ ଜିନିଷ। ନିରୋଗୀ ଜିନିଷ ଭିତରେ ଆମେ ଖାଇବାକୁ ଆଗରୁ ଖାଇ ଶିଖିଛୁ।
ମା ବାପା ମାନେ ଦେଇଛନ୍ତି ଆମକୁ ଖାଇବା ପିଇବା ଭିତରେ, ଆମେ ଚିହ୍ନିଥିଲୁ ଆଜ୍ଞା, ଏରା ଖାଉଛୁ ଆଉ
ଏଇ ଜଙ୍ଗଲ ଏଇ ଶାଗ ହୁଏ ନା ଆଉ କ'ଣ କ'ଣ ଶାଗ ଅଛି?
ଆଉ ଶାଗ ଅଛି ଆଜ୍ଞା, ଆଣିଲେ ଦେଖିଲେ ଆପଣ।
କ'ଣ କ'ଣ ଶାଗ ନାଁ ତ ଥିବ। ଜଙ୍ଗଲରେ କ'ଣ କ'ଣ ଶାଗ ଆଉ ଅଛି?
କଲିଆରି ଶାଗ ଆଜ୍ଞା। କଲିଆରି ଶାଗ ଯୋଉ ଗଛ ବଡ଼ ବଡ଼ ଗଛରେ, ଛୋଟ ଯୋଉ ବଡ଼ ଗଛରେ।
ହୁଁ ହୁଁ
ହଁ, ଝିଲିରି ଫୁଲ। ଝିଲିରି ଫୁଲ, ଯୋଉ ଆମୁରୁଡ଼ି ଶାଗ। ଆମୁରୁଡ଼ି ଶାଗ।
ହୁଁ ହୁଁ
ସେଇଟା ଆଜ୍ଞା ଖାଇବ ଯଦି ଆପଣମାନଙ୍କ ଦେହ ଭିତରେ ରୋଗ ଆସିବନି, କିଛି ଆସିବନି। ଆପଣ ସୁସ୍ଥିରେ ରହିବେ। ଆଉ ଯୋଉ ସରକାର ଯୋଉ କରୁଛନ୍ତି ଆଜ୍ଞା, ଯୋଉ ଡାଲି, ଆଳୁ, ଢେଙ୍କି, ବଗ ଯୋଉ କରୁଛନ୍ତି, ଏରା ଖାଲି ବେକାରିଆ, ଖାଲି ସାର। କଣ କରିବା ଆଜ୍ଞା? ନିଜକୁ ଦେହକୁ ରୋଗକୁ ଆଣୁଛୁ। ଆମ ବୋପା ମା ଆମକୁ ଖୁଆଇଥିଲେ, ଆମେ ଖାଉଛୁ।
ଆଗ କାଳରେ ଯୋଉ ଡାଲି ଆଳୁ କରାଯାଉଥିଲା, ସାର ଔଷଧ
ନାହିଁ ସାର୍, ଆଗରେ ହଉନଥିଲା।
ସାର ଔଷଧ ପକାଉଥିଲ ନା ପକାଉନଥିଲ?
ନା, କିଛି ନାହିଁ। ସାରୁରେ ସାର ନାହିଁ। ଶାଗରେ ସାରୁ ନାହିଁ। ଏଇ ଯୋଉ ଜଙ୍ଗଲୀ ଶାଗରେ ସାରୁ ନାହିଁ, ଏଇ ଯୋଉ ସାର ନାହିଁ। ଆଉ ଏଇଟା ପୁରା ମାନେ ନାହିଁ।
ସେଥିପାଇଁ ଆଗକାଳରେ ଲୋକ ଅଧିକ ଦିନ ବଞ୍ଚୁଥିଲେ ବୋଧେ।
ହଁ।
ଏବେ ଯୋଉ ସାର ଦିଆ ଭାତ, ଏ ଚାଉଳ କିମ୍ବା ଡାଲି ଖାଉଛନ୍ତି, ଆଳୁ ଖାଉଛନ୍ତି, ସେଥିପାଇଁ କମ ଦିନରେ ରୋଗ ଆକ୍ରାନ୍ତ ଆକ୍ରମଣ କରୁଛି, ସେଥିପାଇଁ ମୃତ୍ୟୁବରଣ କରୁଛନ୍ତି।
ଆକ୍ରମଣ କରେ। ମୃତ୍ୟୁବରଣ କରୁଛନ୍ତି।
ହୁଁ ହୁଁ ସାର ଦେଖିଥିଲ ଆଗରୁ?
ଆଗରେ ଆଜ୍ଞା। ନାଇଁ।
କେତେ ବର୍ଷ ହେଲା ସାର ଦେଖିଛ?
ସାର ତମେ
ତୁମ ଘର କୋଉଠି?
ପିଟାନାଳି।
ଏଟା କୋଉଠି ଯାଉଛି? ଏଟା କୋଉ ବ୍ଲକରେ ଯାଉଛି?
ଏଟା ଯାଉଛି ଇଏ ବ୍ଲକ, ତେଲକୋଇ ବ୍ଲକ।
ଓହୋ।
ଆଜ୍ଞା।
ସେଠି ତ ଆଦିବାସୀ ପାହାଡ଼ିଆ ଅଞ୍ଚଳଟା ପୁରା।
ଆଜ୍ଞା, ବହୁତ ଅଛି ପାହାଡ଼।
ପାହାଡ଼ରେ ସେଠି ଆଳୁ, ପିତାଳୁ କ'ଣ କ'ଣ?
ସବୁ ବାଘ ଭାଲୁ କେତେ ଦେଖିବେ ଆଜ୍ଞା।
ନା, କ'ଣ କ'ଣ ଖାଉ ସେଇ ଜଙ୍ଗଲରେ କ'ଣ କ'ଣ ମିଳେ?
ଜଙ୍ଗଲ ଯାହା ମିଳିବ ଖାଦ୍ୟ।
ତଥାପି କ'ଣ ମିଳେ କୁହନ୍ତୁ, ଆମେ ତ ଜାଣିନୁ, ଏବେ ଦେଖିନୁ।
ଜଙ୍ଗଲରେ ଯାହା ମିଳିବ, ଯୋଉମାନେ ଆମ ଖାଦ୍ୟ ଭିତରେ।
କ'ଣ ଖାଦ୍ୟ ମିଳେ?
ଚେରମୂଳ, ପିତାଳୁ, ତା ଭିତରେ ପାଣି ଆଳୁ, ତା ପଛରେ ହଉଛି ଯୋଉ ଖମ୍ବ ଇଏ ଆଳୁ, ଯୋଉ କରୁଗା ଆଳୁ, ଟଙ୍ଗା ଆଳୁ, ଆଉ ତା ଭିତରେ ଆଉ କ'ଣ ହଉଛି କି ଯୋଉ କ'ଣ କହିଲେ, ଆଉ ରୁହନ୍ତୁ, ମୁଁ ମନେ କରିଦିଏ ଆଜ୍ଞା। ଝୁଣା ନାହିଁ, ଝୁଣା ଚାଷ ଆମେ ନାହିଁ। ଆମେ କ'ଣ କରୁ, ଇଏ ଯୋଉ ମଲାର।
ଆଚ୍ଛା, ତ ମଲାର ନାହିଁ।
ନା।
ସେ ପାଖାପାଖି ତ ଜୁଆଙ୍ଗ ଅଛନ୍ତି, ପିଟାନାଳି।
ଜୁଆଙ୍ଗ ଅଛନ୍ତି।
ତାପରେ ଆମର ଅଛି ଉପର ପଣସ ନେଶା, ତଳ ପଣସ ନେଶା।
ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି।
ସିଆଡ଼େ କେବେ ଯାଇଛ?
ଆଜ୍ଞା, ଆମର ହେଇଟା ଏରିଆ।
ହଁ, ସେଠି କ'ଣ କ'ଣ?
ସେଟା ଉପରେ ଏଇଭଳିଆ ଚାଷ କରୁଛନ୍ତି ଯୋଉ ପାହାଡ଼ ଉପରେ ଏମିତି ରାମ୍ପି ରାମ୍ପିକା, ଏଇ ଯୋଉ କଙ୍କା କାଙ୍କରେ।
କାଙ୍କରେ ରାମ୍ପୁଛନ୍ତି?
ହଁ।
ହଳ ଲାଗେ ନା ନାଇଁ ଏ ଜାଗାରେ?
ନାଇଁ ଆଜ୍ଞା, ଲାଗୁନି ନା ଟୋଟାଲ।
ଏଟା କ'ଣ ଚାଷ କୁହନ୍ତି?
ଏଟା ପୁରା ଚାଷ।
ଆଚ୍ଛା, ସେଟା କିଏ କୋଉମାନେ କରନ୍ତି?
ସେଟା ଆପଣ କଲେ ବି ଚଳିବ।
ନାଇଁ, କୋଉ ଜାତିର ଏଟା ଅଛନ୍ତି ସେଇ ପାହାଡ଼ ଉପରେ?
ସବୁ ଭୂଇଁଆ ଜୁଆଙ୍ଗ।
ଜୁଆଙ୍ଗ।
ଆଜ୍ଞା।
ସେଟା କ'ଣ ପୋଡୁ ଚାଷ କରୁଛନ୍ତି?
ପୋଡ଼ା ଚାଷ।
କ'ଣ କ'ଣ ଚାଷ କରନ୍ତି ଏଠି?
ମାଣ୍ଡିଆ, ରୁମା, ଆଉ ଯୋଉ ମକା, ମାଣ୍ଡିଆ, କାଙ୍ଗୁ ସବୁ।
କାଙ୍ଗୁରା କେମିତିରା?
କାଙ୍ଗୁରା ଆଜ୍ଞା ଏଇଭଳିଆ ଲମ୍ବା ଲମ୍ବା, ଏମିତି ଯୋଉ ବଗ ଥଣ୍ଟ ଭଳିଆ, କୁକୁର ନାଙ୍ଗୁଳ ଭଳିଆ। ହଁ, ଜାଣିଛନ୍ତି, ହଁ, ମାଉସୀ ଜାଣିଛନ୍ତି, ଠିକ କହିଲେ। ସେ ଜାଣିଛନ୍ତି ଆଉ।
ଆଉ
ହଉ।
ମିଳେ?
ଆଜ୍ଞା, କ'ଣ ମିଳିବ? ସିଜିନ ଭିତରେ ଯାହା ମିଳିବା କଥା।
କ'ଣ କ'ଣ ମାଂସ ଖାଇଛ? ପାହାଡ଼ରେ ରହୁଥିଲ, କ'ଣ କ'ଣ ମାଂସ ଖାଇଛ?
ବାରହା, କୁଟାରି, ମିରିଗ କେତେ ସମର। ଆଜ୍ଞା।
ବାଘ ଭାଲୁ?
ବାଘ ଭାଲୁ ଗୋଟେ ଯୋଉ ପାହାଡ଼ରେ।
ଦେଖିଛ?
ହଁ, କଳା ଟୁଙ୍ଗୁରୁ ପାହାଡ଼ ଅଛି, ଯୋଉ କାଞ୍ଜି ପାଣି ଲାଗିଛି।
ହଁ, କଳାଟୁଙ୍ଗୁର ପାହାଡ଼ କ'ଣ ଦେଖିଛ?
କହିଲି ପରା ଆଜ୍ଞା, ବାଘ ଭାଲୁ କେତେ। ଆଉ
ସେଇ ସେ ପାହାଡ଼ରେ
ଛାଡ଼ିବ ନାହିଁ।
ଏ ଯୋଉ ଏଟା କ'ଣ ଉଠି ପଡ଼ିଲ କାହିଁକି? କ'ଣ ପାଇଁ ଉଠିଲ?
ନାଇଁ।
ଏକ।
ଖଇନି ପକଉଛି।
ଆଗ କାଳେ ଖଇନି ଖାଉଥିଲ ନା ଏବେ ଖାଉଛ?
ଯା ହାତ ଧୋଇକି ଆଇବୁ।
ବୟସ ହେଲା ବେଳକୁ ଆଜ୍ଞା।
ତୁମେ ଯୋଉ ଛୋଟ ଥିଲା ବେଳେ ପିଟାନାରେ ରହୁଥିଲ?
ହଁ।
ସେଇ ଟାଇମ୍ରେ ତ ତୁମେ କ'ଣ କ'ଣ ପାହାଡ଼ରେ ସବୁ ଜିନିଷ ଆଣ? ଯୋଉ ପାହାଡ଼କୁ ଯାଅ ତୁମେ ପାହାଡ଼ ଛେଳି ଚରେଇ ଯାଅ ନା ଗାଈ ଚରେଇ ଯାଅ?
ଛେଳି ଚରେଇ ଯାଉ ଆମେ। ଛେଳି ଚରେଇ ଯାଉ, ଯାହା ଯୋଉ ଶାଗ ମାମୁଳି, ଏଟା ଛତୁ ମତୁ ସବୁ କଥା ଯୋଉ ଭଲ ମନ୍ଦ ଧରିକି ଆସିବୁ ଗଣ୍ଠିଲିରେ। ବ୍ୟାଗ ଗୋଟେ ଧରିଥିବୁ। ବ୍ୟାଗ ଗୋଟେ ଧରିକିରି ତା ପଛରେ ସେଠୁ ଆଉ ଆମ ମା କହିବେ, ଏ ପୁଅ, ଏଇଟା ନେଇଥା, ଆଉ ଯଦି ଛତୁ ପାଇବୁ ଆଣିବୁ, ଆଉ ଆଣିବୁ, ଆଉ ତୁଣ କରିବା, ତୁଣ ତରକାରୀ ନାହିଁ ଘରେ, କ'ଣ କରିବା? ଯଦି ମୁଁ ଯଦି ଯାଉଛି ଆଉ ଏତିକି ଭଳିଆ ଏଇ 5ଟା 6ଟା ଟାଇମ୍ରେ ମୁଁ ଆମ ଗାଈ ଛେଳି ଆଣିବି।
ହୁଁ ହୁଁ
ଗାଈ ଛେଳି ଆମର ଅଛନ୍ତି। ଅଛନ୍ତି ସେଠୁ ତା
ହେ ସେତେବେଳେ ତ ବହୁତ ମାନେ ଜନ୍ତୁ ଥିଲେ ପାହାଡ଼ରେ।
ହଁ, ବହୁତ ଥିଲେ।
ତ ସେଇଟା କ'ଣ କ'ଣ?
ଏବେ ଯୋଉ ବାବୁ, ଏବେ ଆଉ ଟିକେ ଏତେ ନାହିଁ। କୁଆଡ଼େ କୁଆଡ଼େ ଗଲେ, କୁଆଡ଼େ କୁଆଡ଼େ ଚିଡ଼ିଆଖାନା।
ନାଇଁ, ଏବେ ସେତେବେଳେ କ'ଣ କ'ଣ ମାଂସ ଖାଇଛ? ସେତେବେଳେ କ'ଣ କ'ଣ ମାଂସ ଖାଇଛ, ପାହାଡ଼ିଆ ଜନ୍ତୁ ମାଂସ?
ବାରା, ଝିଙ୍କ।
ଝିଙ୍କ।
ତା ପଛରେ ବାରା।
ବାରା।
ତା ପଛରେ ଯୋଉ ଖରିଆ, ତାପରେ ଯୋଉ ଏରାକ କିରାକ, ରୁହ ରୁହନ୍ତୁ, କହିଦେଉଛି ମୁଁ। ଯାହା ଖାଇବା ଜିନିଷ ବେଲରା। ଆଉ ତାପରେ ଯୋଉ ଇଏ ହେରା କ'ଣ, ବିଲୁଆ।
ଏ ଯୋଉ
ହଁ, ସତରେ।
ଆଉ ଗୋଟେ ଅଛି ଜାଣିଛ, କ'ଣ ମାଂସ ଖାଇଲେ ରୋଗ ଭଲ ହୁଏ?
ହଁ, ଆପଣ କହିବେ।
ଝିଙ୍କ ମାଂସ, ଆଉ ଗୋଟେ କ'ଣ?
ଝିଙ୍କ ମାଂସ।
ଆଉ ଗୋଟେ କ'ଣ ରୋଗ ଭଲ ହୁଏ ସେ ମାଂସ ଖାଇଲେ?
ଏଟା ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍, ବାତ ଫାତ ଦୁନିଆ କଥା।
ଝିଙ୍କ ମାଂସ ଖାଇଲେ?
ହଁ।
ଆଚ୍ଛା।
ଗ୍ୟାଷ୍ଟ୍ରିକ୍ ପାଇଁ ଫୁଟାଟା ଆପଣ ଖାଇବେ।
କ'ଣ ଫୁଟା?
ତାର ମେନ୍ ଫୁଟାଟା ଝିଙ୍କ ଫୁଟା। ମେନ୍ଟା ଖାଇବ, ବାଟିକିରି ଆଜ୍ଞା ଖାଇଦେବେ। ଆପଣଙ୍କର ତମର ଗ୍ୟାଷ୍ଟ୍ରିକ୍ ଥିବ ଯଦି ଆଉ ଯୋଉ କୌଣସି ହେଉଥିବ ଯଦି ସବୁ ପଳେଇବେ ଆଜ୍ଞା। ସବୁ ଶୁଖିଲାଟା।
ହୁଁ ହୁଁ
ଆଉ ଏମିତି ଯୋଉ ଇଏଟା ନାହିଁ।
ହୁଁ ହୁଁ
ଆଉ ଜାଣିଛୁ ଆଜ୍ଞା ଟିକେ ଟିକେ ଆଉ।
ସେଇ ଟାଇମ୍ରେ କ'ଣ କ'ଣ ତୁମେ ଶିକାର କରି ଯାଅ ପାହାଡ଼କୁ?
କ'ଣ ଶିକାର କରୁ ଆଜ୍ଞା, ଆମ ତ ବନ୍ଧୁକ ନାଗି ସେ ଯୋଉ କାଣ୍ଡ ନାଗି ଢୁଣ ନାହିଁ।
ଛେଳି ଚରେଇ ଗଲା ବେଳେ ତୁମେ ପାଇବନି କିଛି ଜନ୍ତୁ?
ହଁ, ସେ ଯାହା ଟାଙ୍ଗିଆ ଧରିଛୁ ଫସା ମାରିବୁ।
କ'ଣ କ'ଣ ଜନ୍ତୁ ପାଅ?
ଯାହା ମିଳିଲା ଆଉ।
ତଥା?
ଯାହା ମିଳିଲା, ଏମିତି କହିଲେ ହେବ? ଖରିଆ କ'ଣ କହିବେ, ଏତିକି ବଡ଼ ବଡ଼। କି କ'ଣ ଦେଖିବ ମ, କୁଲେ ଭଳିଆ ମାଂସ କାଟିବ।
ଏତେ ଖାଇଦିଅ ହେତେ ସେଇ ଟାଇମ୍ରେ ମାଂସ?
ଆରେ, ଆମେ କେତେ ଜଣ ଯାଇଥିବୁ, ଏକୁଟିଆ ଆମେ ଖାଇବୁ କି? ଏକୁଟିଆ ଆମେ ଖାଇବୁ? ଆମେ କେତେ ଜଣ ଯାଇଥିବୁ, ଆପଣ ଯାଇଥିବେ, ସେମାନେ ଯାଇଥିବେ, ସେମାନେ ଯାଇଥିବେ, ସେମାନେ ଯାଇଥିବେ, ଆମେ ମିଶିକି ଯାଇଥିବେ ନା ଜଙ୍ଗଲକୁ। ଭାଗ ବାଣ୍ଟିକିରି।
ଛେଳି ଯେତେବେଳେ କେତେଟା ଭଳିଆ ଚରଉଥିଲ?
ଏତିକି ଜାଗା, ଏତିକି ଟାଇମ୍ ଜାଗା।
ମାନେ କେତେଟା ଛେଳି ଚରଉଥିଲ?
ମୋର ଥିଲେ 15ଟା।
15ଟା। ଗାଈ?
ଗାଈ ବଳଦ ଦୁଇଟା ଥିଲେ, ଆଉ ତା ପଛରେ ହେ! ବଳଦ ଦୁଇଟା ଥିଲେ ଆଉ ଗାଈ ଦୁଇଟା ଥିଲେ, ବାଛୁରୀ ତିନିଟା ଥିଲେ। ବଢ଼ିଆ।
ଦେଖନ୍ତୁ, ଶାଗ ଏବେ ତୋଳିକିରି ଆଣିଛନ୍ତି ଜଙ୍ଗଲରୁ ଆଉ ତାଙ୍କର ଲାଗି ପଡ଼ିଛନ୍ତି। ଏତେ ଶାଗ କୋଉଠି ପାଇଲ?
ଆଜ୍ଞା, ଜଙ୍ଗଲରୁ।
ବର୍ଷା ହେଉଛି, ପଳେଇଥିଲ?
ହଁ, ଯାଇଥିଲୁ ଟିକେ, ବର୍ଷା ଛାଡ଼ିଲା ଯେତେବେଳେ ଯାଇଥିଲୁ ଆଉ ଟିକେ, ଆଉ କଣ କରିବା ଆଉ।
ଦେଖନ୍ତୁ, ଶାଗ କେତେ ନେଇ ଆସିଛନ୍ତି। ଘାସ କାଟିଲା ବେଳେ ପ୍ରବଳ ଶାଗ ନେଇ ଆସିଛନ୍ତି ଏବଂ ଆଜି ତାଙ୍କର ରୋଷେଇ ହେବ। ସରକାର ସିନା ଚାଉଳ ଦେଇଦେଉଛି, କିନ୍ତୁ ଖାଇବା ପାଇଁ ଡାଲି ଆଳୁ କିଛି ଦେଉନି। ସେଥିପାଇଁ ଏଇ ଶାଗ ହିଁ ଖାଇକିରି ବଞ୍ଚୁଛନ୍ତି। ଭାତ ଚାଉଳ ଦେଇଦେଉଛି, ଚାଉଳ ସହିତ ଶାଗ ଖାଉଛନ୍ତି। ସେଥିପାଇଁ ଦେଖନ୍ତୁ କିପରି ଶାଗ ଖାଇ ବଞ୍ଚୁଛନ୍ତି ଲୋକ।